କଣ୍ଠଶିଳ୍ପୀ ରୁକ୍ସୁନା ଏବଂ ଦୀପିତା ସ୍ୱାଇଁଙ୍କ କଣ୍ଠର ଯାଦୁରେ ସରିଲା ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ଆଦିବାସୀ ମେଳା ଏବଂ ଏକାମ୍ର ଉତ୍ସବ। ଏହି ଦୁଇଟି ଯାକ କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟାରେ ମେଳା ପରିସରରେ ନାହିଁ ନଥିବା ଜନଗହଳି ହୋଇଥିଲା। ଏହି ମେଳାର ବିଶେଷ ଆକର୍ଷଣ ଥିଲା ଆଦିବାସୀ ଗ୍ରାମ। ସେଠାରେ ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ପରମ୍ପରା ତଥା ସେମାନଙ୍କ ଗ୍ରାମ୍ୟ ଜୀବନଶୈଳୀର ଝଲକ ଦେଖିବାକୁ ମିଳିଥିଲା, ଯାହାକି ଦର୍ଶକମାନଙ୍କ ବିଶେଷ ଆକର୍ଷଣ ଥିଲା। ସେହିପରି ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତଥା ବିଭାଗର ବରିଷ୍ଠ ଅଧିକାରୀ ପ୍ରମୁଖଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପୁଷ୍ପାଞ୍ଜଳି ପ୍ରଦାନ କରାଯିବା ପରେ କିଛି ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ମୃତ୍ୟୁଞ୍ଜୟ ରଥ।
ମୁଁ ଆଜି ହେଉଛି ଆଦିବାସୀ ମେଳାର ଶେଷ ଦିନ। ତ ଆଜି ମୁଁ ବହୁତ ଉତ୍ସାହିତ ଅଛି, ବହୁତ ଆକର୍ଷଣ ଏଠି ଅଛି। ତ ମୁଁ ବହୁତ ଉତ୍ସାହ ଅଛି, ବହୁତ ଖୁସି ବି ଅଛି। ତ ମୁଁ ମାନେ ସବୁ ଜାତିର ମୁଁ କିଛି ଜାଣିନି କି ମୋର କୌଣସି ଗାଁକୁ ବି ମୁଁ ଯାଇନି। ତ ଏଠି ସମସ୍ତ ପ୍ରକାରର ଆଦିବାସୀ ଜିନିଷ ଦେଖିବାକୁ ମିଳୁଛି। ତ ଏଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ସହ ପରିବାର ସହିତ ଆଜି ଆସିଛି, ବହୁତ ଖୁସି ଅଛି।
ଏଇ ଉତ୍ସବ ଆଉ ମେଳା ଯେଉଁ ଆମେ ଏଠିକି ମୋ ପରିବାର ନେଇକି ମୁଁ ବୁଲିବାକୁ ଆସିଥିଲି, ଏଟା ଆଦିବାସୀ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା ଆଉ ଆମର ଯେଉଁ ସହଭାଗିତା ଅଛି ୱାର୍ଲଡ଼ର ଗ୍ରୋଥରେ ବା ଆମ ଯେଉଁ ମାନେ ଆମେ ଯେଉଁ ଭଳିଆ ପ୍ରକାରର ଗ୍ରୋଥ୍ ଆମେ ଏବେ ୱିଟନେସ୍ କରୁଛୁ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗିଲା। ବହୁତ ପାରମ୍ପରିକ ଜିନିଷ ଆମେ ଏଠି ଦେଖିବାକୁ ପାଇଲୁ ଆଉ ବହୁତ ଉପଭୋଗ କଲୁ ଜିନିଷକୁ। ଆଉ ଏଠି ବହୁତ ପ୍ରକାରର ଜିନିଷ ଆମେ ଦେଖିବାକୁ ପାଇଲୁ। ସାଧାରଣତଃ ଆମେ ଏସବୁ ଜିନିଷ ସହଜରେ ଦେଖିବାକୁ ପାଇନଥାଉ। ତେଣୁକରି ଆମକୁ ଏଠି ଆସିକି ବହୁତ ଖୁସି ଲାଗିଲା।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।